ନବ ଦାସଙ୍କୁ ହତ୍ୟା କଲା ପରେ ଜେଲର ଚାରିକାନ୍ଥ ଭିତରେ ବର୍ତ୍ତମାନ ଗୋପାଳ ଦାସ। ଗୋପାଳ ଦାସ କେମିତି ଅଛନ୍ତି ଜେଲ୍ ଭିତରେ? ଉପରକୁ ଦେଖାଯାଉଥିବା ବହୁତ କିଛି ଜିନିଷ ମେ ବି ସମସ୍ତଙ୍କୁ ଦେଖାଯାଉନଥିବ, କେବଳ ଜାଣିଥିବ ହିଁ ଗୋପାଳ ଦାସ। କାରଣ ଜେଲରେ ରହିବା କେତେ କଷ୍ଟଦାୟକ। ବାହାରେ ଫାଙ୍କାରେ ବୁଲୁଥିବା ଗୋପାଳ ଦାସ ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ, ପୁଣି ଜଣେ ପାୱାରଫୁଲ୍ ମନ୍ତ୍ରୀଙ୍କୁ ମାରି। କ'ଣ ଆଗକୁ ଦଣ୍ଡ ହେବ, କେଉଁ ଦଣ୍ଡ ଦିଆଯିବ, ବହୁତ କିଛି କଥା ରହିଛି, ବହୁତ କିଛି ପ୍ରୋସେସ୍ ରହିଛି। ସେ କଥା ଭାବି ଭାବି ଗୋପାଳର ମୁଣ୍ଡ ଖରାପ ହେଇଯାଉଥିବ। କାହିଁକିନା ଯେଉଁ କଥା ସାମ୍ନାକୁ, ମିଡ଼ିଆ ସାମ୍ନାକୁ ଆସିଛି ଯେ ଗୋପାଳ ବହୁତ ଖୁସିରେ ଅଛି, ନବ ଦାସକୁ ହତ୍ୟା କଲା ପରେ ସେ ହସୁଛି, ବହୁତ କିଛି ହରକତ କରୁଛି, ଯେଉଁଟା ଟେନସନ୍ରେ ନଥିଲା ଭଳିଆ ଲାଗୁଛି। କିନ୍ତୁ ପ୍ରକୃତରେ ହିଁ ଗୋପାଳ ଯେଉଁ ହସ ହସୁଛି, ସେ ହସ ପଛରେ କ'ଣ କାରଣ ରହିଛି ସେଇଟା ଗୋପାଳ ହିଁ ଜାଣିଥିବ। ସେଇଟା ଦୁଃଖର ହସ ନା ସୁଖର ହସ, ନିଶ୍ଚିତ ଭାବରେ ଗୋପାଳକୁ ତ ତା ଜଣା। କିନ୍ତୁ ଯଦି ଗୋପାଳ ବର୍ତ୍ତମାନ ଅନୁତପ୍ତ ରହିଥିବ, ନିଶ୍ଚିତ ଭାବରେ ସେ ସରକାରଙ୍କୁ କ୍ଷମା ମାଗୁଥିବ କି ସରକାର, ହେ ସରକାର, ମୋତେ କ୍ଷମା କରିଦିଅ, ଯାହା ହେଇଛି ହେଇଯାଇଛି, ମୋର ଭୁଲ ହୋଇଯାଇଛି, ମୋର ପିଲା ଛୁଆ ସ୍ତ୍ରୀ ଅଛନ୍ତି, ମୋତେ କ୍ଷମା କରିଦିଅ ଆଉ ଏ ଦଣ୍ଡରୁ ମୋତେ ମୁକ୍ତ କର। କାରଣ ଜେଲ୍ ଦଣ୍ଡ ବର୍ତ୍ତମାନ ଭୋଗିଲା ପରେ ବର୍ତ୍ତମାନ ଗୋପାଳ ଜାଣୁଥିବ କେତେ କଷ୍ଟ। ଗୋଟିଏ ସେଲ୍ରେ ରହିଛି ଗୋପାଳ, ମିଳୁଛି ବହୁତ କିଛି ସୁବିଧା, କିନ୍ତୁ ଏତେ ସବୁ ସୁବିଧା ପରେ ବି ଗୋପାଳ ମେ ବି ଖୁସି ନଥିବ। କାରଣ ଜେଲ୍ ବା କାହାକୁ ଭଲ ଲାଗିବ? ସେମିତି ହେଲେ ତ ସମସ୍ତେ ବହୁତ କିଛି ଦୋଷ କରି ଜେଲ୍ ଭିତରକୁ ପଳାଇ ଯାଆନ୍ତେ। ନିଶ୍ଚିତ ଭାବରେ ଜେଲ୍ କଥା ଯେଉଁ ଉଠୁଛି, ଜେଲ୍ରେ ଗୋପାଳ ଅଛନ୍ତି, ଖୁସିରେ ଅଛନ୍ତି, ହସୁଛନ୍ତି, ପେପର ପଢ଼ୁଛନ୍ତି, ଏହା କରୁଛନ୍ତି, ସେୟା କରୁଛନ୍ତି। ତ ଗୋପାଳ କେତେ କଷ୍ଟରେ ଥିବେ, ତାଙ୍କର ଘର କଥା ମନେ ପଡ଼ୁଥିବ, ତାଙ୍କର ଫ୍ୟାମିଲି ଅଛନ୍ତି, ତାଙ୍କର ପିଲା ଛୁଆ, ତାଙ୍କର ଝିଅ ପୁଅ, ତାଙ୍କର ସ୍ତ୍ରୀ ମଧ୍ୟ ଅଛନ୍ତି, ଅନ୍ୟ ସମ୍ପର୍କୀୟମାନେ ଅଛନ୍ତି। ତ ସେମାନଙ୍କୁ ସେ ମନେ ମନେ ଖୋଜୁଥିବେ ଆଉ ରାତିରେ ମଧ୍ୟ ତାଙ୍କ କଥା ଭାବୁଥିବେ। ପ୍ରତ୍ୟେକ ଟାଇମ୍, କେବଳ ରାତି ନୁହଁ ତ ପ୍ରତ୍ୟେକ ଟାଇମ୍ରେ ହିଁ ତାଙ୍କର ଫ୍ୟାମିଲି କଥା ମନେ ପଡ଼ୁଥିବ। ତ କାହିଁକି ମୁଁ ଏମିତିକା ଭୁଲ କଲି, ସରକାର ମୋତେ କ୍ଷମା କରିଦିଅନ୍ତୁ।